ଫ୍ରେଣ୍ଡସ୍, ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଠି ଦେଖନ୍ତୁ, ଆମେ ହସ୍ପିଟାଲ ଯିବା ପାଇଁ ମାମୁନର ଏଠି ସବୁ ଡ୍ରେସ୍ ଆଉ ହଗିସ୍ ଆଉ ତା'ର ସବୁ ଡ୍ରେସ୍ ତ ଯାହା ବି 2-3 ହଳ ନେବାକୁ ପଡ଼ିବ, ହଗିସ୍ ଆଉ ୱାଇପ୍ସ ଆଉ ସବୁ ନେବାକୁ ପଡ଼ିବ। ଆଉ ମେନଲି ଜିନିଷ ହେଲା, ଇମ୍ପୋର୍ଟାଣ୍ଟ ହେଲା ସବୁଠାରୁ ତାର ଡକ୍ୟୁମେଣ୍ଟ। ଆଉ ମାମୁନକୁ ତ ଆମେ ଏଲ୍ ଭି ପ୍ରସାଦ ଭୁବନେଶ୍ୱରରେ ଦେଖାଉଥିଲୁ। ଯେହେତୁ ଆମେ ଦିଲ୍ଲୀରେ ଅଛୁ, ସେଥିପାଇଁ ମାମୁନକୁ ଆମେ ଏଠି ଦିଲ୍ଲୀରେ ଦେଖେଇବୁ। ଡକ୍ଟର ବି ରେଫର୍ କରିଦେଇଥିଲେ। ଆମର 26 ତାରିଖ ଡେଟ୍ ଥିଲା ଦିଲ୍ଲୀ ଭୁବନେଶ୍ୱରରେ ଦେଖିବା ପାଇଁ, ଆଉ ସେଥିପାଇଁ 25 ତାରିଖ ଏଠି ଦିଲ୍ଲୀରେ ଦେଖାଉଛୁ। ଦେଖନ୍ତୁ, ଏଠି ମେନସନ୍ ବି ହେଇଛି 26/10ରେ। ତାପରେ ଦିଲ୍ଲୀ ଏଠି ସୀମା ଦାସକୁ ଦେଖିବା, ଆମର ଓଡ଼ିଆ ଡକ୍ଟର ଏଠି ଅଛନ୍ତି। ଚାଲନ୍ତୁ, ଜଲ୍ଦି କାମ ସାରିଦେବା, ଟିକେ ଖାଇବା କ'ଣ ବନେଇଦେବା। ତାପରେ ଦେଖନ୍ତୁ, ମାମୁନ ଯଦି ପ୍ୟାକିଂ ସରିଲା, ତାପରେ ସକାଳୁ ଉଠିଲେ ତାର ଖାଇବା ପିଇବା ସବୁ କରିବା। ତାକୁ ବି ନେଇକି ସାଙ୍ଗରେ ଯିବାକୁ ପଡ଼ିବ, କାହିଁକିନା ସେ ତ ବାହାର ଜିନିଷ କିଛି ଖାଉନି ନା। ଏଠି ମୁଁ ଜଲ୍ଦି ଆସିକି ଏବେ ମାମୁନକୁ ବହୁତ ଧରିଛନ୍ତି। ଏଠି ରୁଟି ହେବ, ହେଇସାରିଲାଣି। ତାପରେ ଏଠି ବଡ଼ି ଚୁରା ହେଇଛି, ଟମାଟର ବାଇଗଣ ଭର୍ତ୍ତା ହେଇଛି। ଆଉ ସିଏ ତ ଅଫିସ୍ ପଳେଇଥିଲେ, ଭାତ ଖାଇବେ। ତା ସହିତ ଖରାବେଳ ଶାଗ ଭଜା ଅଛି ଆଉ ଲାଉ ତରକାରୀ ଅଛି, ସେ ଭାତ ଖାଇବେ। ବୋଉ ଆଉ ମୁଁ ରୁଟି ଖାଇବୁ। ତାପରେ ଏଠି ଝିଅର ଏଠି ରୁଟି ଖାଇ ଦେଇ ଦେଇଛି କ୍ଷୀରରେ, ସେ ଖାଇବ। ଦେଖନ୍ତୁ, 10 ମାସର ବି ସେ କେତିକି ଖାଉଛି, ଆଉ ରୁଟିର ସେ ଉପର ଲେୟାରଟା ହିଁ ଖାଉଛି। ଖାଇବାର ତ ସବୁବେଳେ ତାର କାନ୍ଦ। ଚାଲ ଦେଖିବା ମାମୁନ କ'ଣ କରୁଛି। ଏଇଥର ଏଠି ବସିକି ଖେଳୁଛି ଏକୁଟିଆ। Mamuni, handshake. Mamuni, handshake. Good, very good. Mamuni, handshake. Handshake. Mamuni, handshake. Good, ମୋର ଗୁଡ୍ ଗାର୍ଲ ଏଇଟା ମୋର ମାମୁନି, ଗୁଡ୍ ଗାର୍ଲ। କ'ଣ ହେଲା? ମାମୁନ, ତମେ ବାପୁଲ ସୁନା ଝିଅ ନା ତ? ତମେ ତ ସବୁବେଳେ କାନ୍ଦୁଛ ଉଠିଲେ, ତମେ କେମିତି ସୁନା ଝିଅ? ପୁଣି ହେ କହିଲ ପଚାର, ବାପୁଲ, ମୋ ଲିଜାର୍ଡ କାହିଁକି କାଟିଦେଲ?
ଲିଜାର୍ଡ କୋଉଠି ଅଛି?
ସେଇଠି ଲିଜାର୍ଡ ବାପୁଲୁ କାଢ଼ି ଦେଇଛନ୍ତି।
ବୁକୁରେ ନଗେଇଦବ ମୋ ମାମା। ହୁଁ ହୁଁ।
ମାମୁନ, ତମର ସବୁ ପ୍ୟାକିଂ ସରିଲାଣି, ତମେ କାଲି ଯିବ ବୋଲି।
ତମର କହୁଛୁ, ମୁଁ ତୁମକୁ କେତେ ମୋ ମାମା କହ ମୋର ଜୀବନ କାଳେ।
ଚାଲ, ଜଲ୍ଦି ଖାଇଦେଇକି ଶୋଇପଡ଼ିବା, ପୁଣି କାଲି ଜଲ୍ଦି ଉଠିବାର ଅଛି ମାମୁନ।
ମତେ ପପି ଦଉନା ଗୋଟେ ଗୋଟେ ମାମା ଗୋଟେ ପପିଟେ। କେତେ ଭଲ ପାଉ ତମ ଗୋଟେ ପପି ଦବନି? ଏଠି ଗୋଟେ ଏଠିଟା କରିବ। ଥାଉ ଥାଉ ଥାଉରେ। ତମେ ଆଇଥିଲ ସେ ଯାଜପୁର ଟାଉନ, ମତେ କାହିଁ ବିଶ୍ୱାସ ହଉନି। ତମେ ଥିଲ ନା ସେଇ ଯୋଉ 6ଟା 15 ଯୋଉ ଆସିଥିଲ, ପେଟ ଭିତରୁ ବାହାରିଥିଲ, ତମେ ଥିଲ।
ଆଖି ପାଖରେ ଗୋଟେ ପୋକ।
ପୁଅଟେ ବା ତମେ ନା ଝିଅଟେ ନା?
ବାପୁଲ ଗେଲ ବୋଉଲୁ ବୋଉଲୁ, ଏତେ କ'ଣ ଗେଲ ହଉଛି ବାପୁଲ ପାଖରେ? କଳା ଲଗେଇଥିଲା ଗାଲରେ, ଆଉ ଏଇଠି ସବୁ ଲିଭେଇ ସାରିଲେ।
ଓ ଟୁନୁ ଝିଅ ବା, ମୋ ଟୁନୁ ଝିଅଟା ମୋର। ଖାଇଦେବା, ଭୋକ ଲାଗିଲାଣି, ମୁଁ ଚାଲିକି ଆସିବି ଟିକେ।
ମାମୁନ, ତମେ ପୁରା କାଲି ପାଇଁ ରେଡି ନା? ଆଖିରେ ଖାଲି ଲୁହ ହେଇଯାଉଛି ଠଳ ଠଳ। ବାବୁଟା ଆଖିଟା ପୁରା ଖୁସି, ସେଇ ଡ୍ରେସଟା ପିନ୍ଧିଲା ନା ପୁରା ଦେଖୁଛି।
ହେ ହେ, ମାନ ମାନ।
ବାବୁଲ ଫଟୋ ଉଠଉଛି ରୁହ ଟିକେ। ଏମିତି ହେଲା ବେଳକୁ ଟୋପିଟା ଦଉଛି ନା, ଏଇଭଳିଆ ଡ୍ରେସ୍ ହେଲା ବେଳକୁ ସିଙ୍ଗଲ ଟୋପି ଦଉନି ଜମାରୁ।
ହେ, ଗୋଟେ ପିଲା ଅନଉନି, ଗୋଟେ ପିଲା ତାକୁ ଏତେ। ହେ ହେ ବା, ହେ ଛିଡ଼ା ଛିଡ଼ା।
ସେ ଛିଡ଼ା ହେଲା ବେଳକୁ ନାଚୁଛି ଦେଖୁଛ।
ବାବୁ, ନାଚୁଛ କୋଉଥିପାଇଁ?
ମାଉନି ହେ।
ଠିଆ ଠିଆ।
ମାନ।
ଠିଆ, ମୁଁ ପାରିବିନି।
ସେ ଗୋଟେ ପିଲା ଅନଉଛି କଣ?
ଏ ବା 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 ବା।
ତେଙ୍ଗରେ ତେଙ୍ଗେ।
ଥାଉ, ସେତିକି ନାଚିଥା ମାନି।
ସେତିକି ଥାଉ, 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 ସେତିକି ଥାଉ।
ହେଇ, ଯାଜପୁରରୁ ଆଇଥିଲୁ ଏଇ।
ଆଉ ଦେଖୁନ, ଜମା ରହୁନି, ସମ୍ଭାଳ ହଉନି।
ହେଇ, ଯାଜପୁର ଟାଉନ ବଡ଼ ମେଡିକାଲ ଆଇଥିଲୁ ଏଇ।
ସେଇ ରୁଟି ଯଦି ଖାଇଛି ସବୁ ଝଡ଼ିଯିବଣି। ଆଉ କଣ ରୁଟି କରିମି ଧନ? କରିମି ଆଉ କଣ ରୁଟି?
ତା ନାଇଁ ଖଣ୍ଡ ଖା, ମୋ ନାଇଁ ଖଣ୍ଡ ଖା।
ମାର ଖଣ୍ଡେ, ତମର ଖଣ୍ଡେ ଧନ। କଣ ସେ ହଉଛି ଲୋ?
ବସୁଛି ନା, ଟିକେ ହାତ ହେଇଯାଉ।
ଓ।
ତେଙ୍ଗେ ତେଙ୍ଗେ।
କହୁଛି ମୁଁ ନାଚିମି। ହେଇ, ଆଉ କୁହ ନା ତମେ, ଥାଉ ଥାଉ।
ତେଙ୍ଗେ।
ଥାଉ ଥାଉ, କୁହ ନା, ତେଙ୍ଗେ କହିବ ତମେ ଧର ଯାଇକି ଝିଅକୁ।
ବୋଉଲୋ। ହେଇ।
ଏ ସେ ଘରେ
ଆଉ ତୁ ଧର ରେ, ତୁ ଧର।
ଆଜି ମୁଁ ଧରୁଛି।
ଆଉ ଧର, ନାଚୁ ତୋ ନଚା ଝିଅ ଉଠିଲା, ଆଉ ମୁଁ ଆଉ ଧରିବିନି।
ଖାଇବା ହଜିମ ହେଇଗଲାଣି ଦି ଜଣଙ୍କର।
ବସୁନି ଜମାରୁ ବା, ଖାଲି ନାଚୁଛି।
ବା।
ବସିଲା ବେଳକୁ କାନ୍ଦୁଛି।
କଣ କରିବୁ ହେଇ?
କି ନାଚ ଗୋଟେ ହେଇଗଲା ତାର, ମାନେ ସେ ଖୁସି ପୁରା ନୂଆ ଡ୍ରେସ୍ ପିନ୍ଧୁଛି ବୋଲି ନା କଣ?
ହଁ।
ତମ ଘରେ କେହି ନା ତୋ ଭାଇ ନାହିଁ ନା ତ ତୋ ଆଈ ଟିକେ, ତା ଆଈକି ଜର, ସେ ଦେଖିକି ତାର ହେଇ।
ତା ମାଇଁ।
ତା ମାଇ ନମ୍ବର କୋଉଟା? ସେଇଟା ସିଲି ଆସିତା ବୋଲି।
ମାଲୋ ମାଲୋ।